କୋଣାର୍କ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁଟାକି ସର୍ବାଧିକ ରାତ୍ରିରେ ମଞ୍ଚସ୍ଥ ହେଇଛି, ସାରା ଓଡ଼ିଶାରେ ଚହଳ ପକାଇଥିବା ଏଇ ନାଟକ ତୁ ମୋ ଭାଗ୍ୟରେ ନାହୁଁର ମୁଖ୍ୟ ଚରିତ୍ର ଅଭିନେତ୍ରୀ ଅଛନ୍ତି ପୂଜା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପୂଜା, ଏ ଯେଉଁ ତୁ ମୋ ଭାଗ୍ୟରେ ନାହୁଁ, ଆପଣଙ୍କର ଏଇ ନାଟକର ଭୂମିକା କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ ଏ ନାଟକର ହେଉଛି ମାନେ ଭଲ ଚରିତ୍ର, ମୁଖ୍ୟ ନାୟିକା। ନାଟକ ନାଁ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟକର ଚରିତ୍ରର ନାଁ ହେଉଛି ଶୀତଲ। ଶୀତଲ ଭୂମିକାରେ ମୁଁ ଅଭିନୟ କରିଛି।
ତ ଆପଣ କାହା ଭାଗ୍ୟରେ ନାହାନ୍ତି?
କିଏ କାହା ଭାଗ୍ୟରେ ନାହିଁ, ଏଇଟା ଦର୍ଶକ ଦେଖିଲେ କହିବେ। ଦର୍ଶକ ଦେଖିଲେ କହିବେ କିଏ କାହା ଭାଗ୍ୟରେ ନାହିଁ।
କୋଣାର୍କ ଗଣନାଟ୍ୟ ଏଇ ଯେଉଁ ତୁ ମୋ ଭାଗ୍ୟରେ ନାହୁଁ, ଏଇ ନାଟକକୁ ପ୍ରତି ରାତିରେ, ପ୍ରତି ଯାତ୍ରାରେ ଯୋଉଠି ମଞ୍ଚ ପଡ଼ୁଛି, ଏଇ ନାଟକଟି ଅଧିକ ସମୟ ମଞ୍ଚସ୍ଥ କରୁଛି। କ'ଣ ପାଇଁ, କାରଣ କ'ଣ?
ନାଟକର ଷ୍ଟୋରି ବହୁତ ଭଲ ହେଇଛି, କାହାଣୀ ପୁରା ବହୁତ ଦମଦାର ଅଛି। ମୁଖ୍ୟ କଥା ହେଲା ମାନେ ସମସ୍ତେ ବସିକି ଦେଖିପାରିବେ, ମାନେ ବାପ ଝିଅ ଏକାଠି ବସି ଦେଖିପାରିବେ, ଶ୍ୱଶୁର ବୋହୂ ଏକାଠି ବସି ଦେଖିପାରିବେ, ଭାଇ ଭଉଣୀ ଏକାଠି ବସିକି ଦେଖିପାରିବେ। ମାନେ ନାଟକର ମାନେ ସେମାନେ କେବେ କୌଣସି ଗୋଟେ ଖରାପ ମିନିଙ୍ଗସ୍ ନାହିଁ ଟୋଟାଲି। ମାନେ ଫାଷ୍ଟ ସିନ୍ରୁ ମାନେ ଲାଷ୍ଟ ଦୃଶ୍ୟ ପର୍ଯ୍ୟନ୍ତ ଆରାମସେ ବସିକି ସେମାନେ ଦେଖିପାରିବେ। ମନ ଭିତରେ କିଛି ଗୋଟେ ସେମିତି ଆସିବନି ଯେ ନାଇଁ, ଏଇ ସିନ୍ର କିଛି ଗୋଟେ ଖରାପ ମିନିଂ, ଡବଲ ମିନିଂର କଥା ଅଛି, ନିଜକୁ ମାନେ ଖରାପ ଲାଗିବ। ସମସ୍ତେ ବସିକି ଦେଖିବେ। ମାନେ ଗୋଟେ 5 ବର୍ଷର ଛୁଆଠୁ ଯେ ମାନେ ବୁଝିପାରୁଥିବ, ମାନେ ବୟସ 70, 80, 90 ବର୍ଷ ପର୍ଯ୍ୟନ୍ତ ବୟସ ଲୋକ ବସିକି ଦେଖିପାରିବେ।
ଯେତେବେଳେ ଯେଉଁ ଦର୍ଶକମାନେ ଟିକଟ କାଟୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲି ଯେ ଏଇ ନାଟକକୁ କାହିଁକି ପସନ୍ଦ କରୁଛନ୍ତି, ଅନେକ ଲୋକଙ୍କର ଉତ୍ତର ଥିଲା ଟାଇଟଲ ତୁ ମୋ ଭାଗ୍ୟରେ ନାହୁଁ। ଏ ଟାଇଟଲରେ କ'ଣ ଏମିତି ରହସ୍ୟ ରହିଛି ଯୋଉଟାକି ଏଇ ନାଟକ ଦେଖିବା ପାଇଁ ଦର୍ଶକ ଆସୁଛନ୍ତି?
ଟାଇଟଲର ନାଁଟି ଭଲ, ମାନେ ତୁ ବୋଧେ ମୋ ଭାଗ୍ୟର ନାହୁଁ। ମାନେ ସେମିତି ମାନେ ଏମିତି ଦେଖିବାକୁ ଗଲେ ଯଦି କିଏ କେଉଁ ଜିନିଷ ବି ନ ପାଏ, ସେ ସେତେବେଳେ ତା ପାଟିରୁ ବାହାରି ପଡ଼େ, ସେ ଜିନିଷଟା ବୋଧେ ମୋ ଭାଗ୍ୟରେ ନଥିଲା। ମାନେ ଭାଗ୍ୟ, ତୁ ବୋଧେ ମୋ ଭାଗ୍ୟରେ, ଗୋଟେ ଭାଗ୍ୟ ଉପରେ ନେଇକି କଥାଟା, ଗୋଟେ ନିଛକ କାହାଣୀ ପୁରା। ସେଥିପାଇଁ ଲୋକମାନେ ଦେଖିବାକୁ ମାନେ ବହୁତ ଏଇ ନାଟକକୁ ଏତେ ମାନେ ପ୍ରଶଂସା କରୁଛନ୍ତି, ଏତେ ଭଲ ପାଉଛନ୍ତି। ମୋତେ ଭାରି ଖୁସି ଲାଗେ। ମୋତେ ବେଶୀ ଖୁସି ଲାଗେ ମାନେ ଆମର ଆଜିକାଲି ଯେଉଁ ପିଲା, ଯୁବପିଢ଼ି ମାନେ ପୁଅ ଝିଅ, ମାନେ ଗୋଟେ ଲଭ୍ ଷ୍ଟୋରିକି ନେଇକି ହେଇଛି ଲଭ୍ ଷ୍ଟୋରି, କିନ୍ତୁ ସମସ୍ତଙ୍କ ଉପରେ ନାଟକଟା ଯାଇଛି। ବାପା ଝିଅକୁ ଭଲ ପାଇବା, ଝିଅ ବାପାକୁ ଭଲ ପାଇବା, ବାପା ମା ପୁଅକୁ ଭଲ ପାଇବା, ଏଇ ନାଟକରେ ସେମିତି ଦର୍ଶାଯାଇଛି ପୁରା।
ଯାତ୍ରାରେ ଗୋଟେ ଟ୍ରେଣ୍ଡ ରହିଛି ଯେ ବାପା ମାଆକୁ ବାଡ଼େଇକି କନ୍ଦେଇବା, ଦର୍ଶକ କାନ୍ଦିଲେ ନାଟକଟା ହିଟ୍ ହୁଏ, ହିରୋଇନକୁ ହଇରାଣ କରିବା, ହିରୋଇନ କାନ୍ଦିଲେ ନାଟକଟି ହିଟ୍ ହୁଏ। ସେଇ ଟ୍ରେଣ୍ଡରେ ଚାଲିଛି।
ଆମର ଏଇ ନାଟକରେ କେହି କାହାକୁ ମାରୁନାହାନ୍ତି, କେହି କାହାକୁ ମାରୁନାହାନ୍ତି। ଆମ ନାଟକରେ ଏମିତି ଖାଲି କଥାରେ କହନ୍ତି, କଥାରେ ମାନେ ଏମିତି କଥା କହିବି ତୁ ବିଷ ପିଇକି ଶୋଇବୁ, ସବୁ କଥାରେ କଥାରେ। କେହି କାହାକୁ ଜାବୁଡ଼ାଟେ ବସଉନାହାନ୍ତି। ନାଟକ ଯିଏ ଦେଇଛନ୍ତି ଆମର ଦୀପକ ସାର୍, ଗୁରୁ ସାର୍, ଗୀତ ଦେଇଛନ୍ତି ଆମର ଅମୃତାଂଶୁ ସାର୍, ନିଗମ ସାର୍, ଡ୍ୟାନ୍ସ ଚୁଇଁ ସାର୍, ଆମର ଆସିଷ୍ଟାଣ୍ଟ ଡିରେକ୍ଟର ହେଉଛି ଚିରଞ୍ଜୀବ ସାର୍। ଏ 6 ଜଣ ମିଶିକି ଯେଉଁ ନାଟକଟି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ନାଟକଟି।
ଏବେ ବ୍ୟକ୍ତିଗତ କଥା ପଚାରିବା, ଆପଣ ଯାତ୍ରା ଜଗତକୁ ଆସିଲେ କାହିଁକି, କୋଉ କାରଣରୁ ଆସିଲେ?
ସେମିତି ମୁଁ ଆସିଥିଲି, ଗୋଟେ ଭଗବାନ ଗୋଟେ କଳା ଦେଇଥିଲେ, ଆସିଥିଲି। ମାନେ ମୋତେ ଟିକେ ଏବେ ସେଟା କାଟି ଦିଅନ୍ତୁ, ମୋତେ କହିବାକୁ ସମୟ ନାହିଁ, ପେସେଣ୍ଟ ପଡ଼ିଲାଣି। ଏଟା ହେଉଛି ପାରିବାରିକ କଥା, ବସିକି କଥା ହେବା ସମୟ ହେଲା।
କିଛି ଅଛି କି ଆପଣଙ୍କର କୌଣସି ସଙ୍ଗୀତ ନାଟକ ଏକାଡେମୀରେ ଆକ୍ଟିଂ କରିବା, ଏମିତି କିଛି ନାହିଁ?
ନାଇଁ, ମୁଁ ତ ଏଇ ଲାଇନ୍ରେ ଅଛି ଆଉ।
ଏ ବର୍ଷ ଏଇ କୋଣାର୍କରେ ରହୁଛନ୍ତି ନା ଆସନ୍ତା ବର୍ଷ କୁଆଡ଼େ ଯାଉଛନ୍ତି?
ନାଇଁ, ମୁଁ ଏଇଠି ଅଛି।
କୋଣାର୍କ ରହିବେ।